ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଟମାଟୋ ଚାଟ୍ ବନେଇବି। ମୋ ଚ୍ୟାନେଲରେ ଆଗରୁ ବହୁତ ସାରା ଚାଟ୍ ଅପଲୋଡ଼ ହେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଟମାଟୋ ଚାଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ଟମାଟୋ ଏଇ ସାଇଜ୍ର ନେଇଯାଇଛି। ଆଳୁକୁ ସିଝେଇ ନେଇଛି। ଚିନି, ଲେମ୍ବୁ ରସ, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଞ୍ଚା ଜିରା, ଅଦାକୁ ଗ୍ରେଟ୍ କରିନେଇଛି, କଞ୍ଚା ଲଙ୍କା, ଫ୍ରେଶ୍ ଧନିଆ ପତ୍ର, ସାଦା ଲୁଣ, କଳା ଲୁଣ, ଖାଇବା ଘିଅ। ଏବେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆଳୁକୁ ଛଡ଼େଇକି ଛୋଟ ଛୋଟ କରି ପିସ୍ କାଟି ନେଇଛି। ଟମାଟୋ ଛୋଟ ଛୋଟ କରି ରଖିନେଇଛି। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଖାଇବା ଘିଅ, ଟମାଟୋ ଚାଟ୍ ପାଇଁ ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚ କଞ୍ଚା ଜିରା, ଅଦା ଗ୍ରେଟ୍ କରି ନେଇଥିଲି ହାଫ୍ ଚାମଚ, କଞ୍ଚା ଲଙ୍କା ହାଫ୍ ଚାମଚ। ତାକୁ ଫ୍ରାଏ କରିନେବା କିଛି ସମୟ ପାଇଁ। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇ ଆସିଲାଣି। ଏବେ ଯେଉଁ ଛୋଟ ଛୋଟ ଟମାଟୋ କାଟି ନେଇଥିଲେ, ତାକୁ ଏବେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ପାଣି ଦେଇକି ସିଝେଇ ନେବା। ତାକୁ ବି ଭଲସେ ମିକ୍ସ କରିନେବା ଓ ଏବେ କଭର୍ କରିନେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଚାଟ୍ ପାଇଁ ଗୋଟେ ଶିରା ବନେଇ ନେବା। ଗୋଟେ ବାଉଲ୍ ଚିନି, ଚିନି ମାପ ଅନୁସାରେ ପାଣି ଦେଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଫୁଟି ଆସିଲାଣି, ତାକୁ ମିଡ଼ିୟମ୍ କରି ରଖିନେବା। ଦେଖନ୍ତୁ, ଶିରା ପାଣି ରେଡ଼ି ହେଇଗଲାଣି। ଆମର ତାର ଭଳିଆ ହେବା ଦରକାର ନାହିଁ, ପତଳା ହେବା ଦରକାର ଚାଟ୍ ପାଇଁ। ଏବେ କଭର୍ ଖୋଲିକି ଦେଖିନେବା ହେଇଛି କି ନାହିଁ। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁକୁ ପକାଇ ନେବା, ତାକୁ ବି ଭଲସେ ମିକ୍ସ କରିନେବା। ଏବେ ତାକୁ କଭର୍ କରିନେବା ମିଡ଼ିୟମ୍ ରଖିକି। ଏବେ ଖୋଲିକି ଦେଖିନେବା ହେଇଛି କି ନାହିଁ। ଦେଖନ୍ତୁ, ଏବେ ହେଇ ଆସିଲାଣି। ହାଫ୍ ଚାମଚ ଲେମ୍ବୁ ରସ ଚଟପଟା ବନେଇବା ପାଇଁ। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଟମାଟୋ ଚାଟଟି ଏବେ ହେଇଗଲାଣି। ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବା। ଏବେ ଖାଇବା ଘିଅ ହାଫ୍ ଚାମଚ, ମୁଁ ଯେଉଁ ଶିରା ବନେଇଥିଲି ଗୋଟେ ଚାମଚ, କିଛି ଜିରା ଗୁଣ୍ଡ, ହାଫ୍ ଚାମଚ ବିଟ ଲୁଣ, ଚାଟ ମସଲା, କିଛି ଧନିଆ ପତ୍ର, ଏବେ କିଛି ସେପ୍ ପକାଇ ନେବା। ଆଗରୁ ମୋ ଚ୍ୟାନେଲରେ ସେପ୍ ଅପଲୋଡ଼ ହେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଭଳି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ।